ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ ନୂଆ ରେସିପି? ଆଜି ଅଛି ଆମେ ଲସି ବନେଇବା ଦହିର। ଆଉ ବର୍ତ୍ତମାନ ଏତେ ଖରା ହେଉଛି, ଖରାଦିନେ କିଛି ଏମିତି ଡ୍ରିଙ୍କ ବନେଇବା ଯେଉଁଟାକି ପିଲାମାନେ ବି ଘରେ ପିଇପାରିବେ, ବାହାରକୁ ଯିବେନି କିଣିବା ପାଇଁ ଆଇସ୍କ୍ରିମ୍ ପତ୍ର ଏମିତି କିଛି। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ବର୍ତ୍ତମାନ ସଂକ୍ରାନ୍ତି ଥିଲା ଆଜି, ସେଥିପାଇଁ ମୁଁ ସକାଳୁ ଆଜି ଲସିର ଏଇ ରେସିପିଟା ବନେଇଲି। ଯଦି ଉପାସ ବ୍ରତ ଥିବ, ଆପଣମାନେ ଘରେ ଏମିତି ବନେଇକି ଗୋଟେ ଗ୍ଲାସ୍ ଯଦି ଥରେ ପିଇଦେବେ, ପୁରା ଦିନ ସାରା ପେଟ ଭରି ରହିବ, ଭଲ ଲାଗିବ। ଆଉ ଦହିର ଏଇ ଲସି, ମାନେ ଲସିଟା କେମିତି ବନେଇଛି ଚାଲନ୍ତୁ ଦେଖିବା, କ'ଣ କ'ଣ ମୁଁ ଏଥିରେ ପକେଇଛି। ପୁରା ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ। ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ଦହି ଲସି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି କାଜୁ ନେଇଯାଇଛି ଆଉ ନଡ଼ିଆ ଏଇଟା ନେଇଯିବା। ନଡ଼ିଆଟା ଆମର ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ନଡ଼ିଆ ମୁଁ ଭାଙ୍ଗିଥିଲି। ଆଜି ଲସି ବନେଇ ଦେଉଛି। ଉପାସ ବ୍ରତରେ ଆମେ ଯେତେବେଳେ ମଧ୍ୟ ମାନେ ଏମିତି ଲସି ଗୋଟେ ପିଇଦେବା, ଘରେ ବନେଇକି ପିଇବେ। ବାହାରେ ତ ଆମେ କିଣିଥାନ୍ତି, କେବେ କେବେ ଘରେ ବି ବନେଇକି ପିଇପାରିବା। ଆଉ ପିଲାମାନଙ୍କୁ ମଧ୍ୟ ଖରାବେଳେ, ବର୍ତ୍ତମାନ ଖରା ଛୁଟିରେ ପିଲାମାନେ ଘରେ ରହିବେ ଯେତେବେଳେ, ଖରାଦିନେ ବାହାରେ ଆଇସ୍କ୍ରିମ୍ କିଣିବା, ସରବତ ପିଇବା ଏସବୁକୁ ପସନ୍ଦ କରିଥାନ୍ତି। ତ ଘରେ ଆମେ ଏମିତି କେବେ କେବେ ଏମିତି ବନେଇବା ଲସି, ତ ସେମାନେ ପିଇବା ପାଇଁ ବହୁତ ଖୁସି ହେବେ ଆଉ ସମସ୍ତେ ଘରେ ଏନ୍ଜୟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ନଡ଼ିଆ କରିଦେଉଛି। ଆଉ ଦେଖନ୍ତୁ, ଏବେ ଆମେ କ'ଣ କରିବା, ଜାର୍ରେ ଟିକେ ନେଇଯିବା ଆମେ କାଜୁ। ଯଦି ଆପଣମାନଙ୍କ ପାଖରେ କାଜୁ ନଥିବ, ଆପଣମାନେ ସ୍କିପ୍ ବି କରିପାରନ୍ତି, କିନ୍ତୁ ଏଇଟା ଟେଷ୍ଟ ଲାଗିଥାଏ ବହୁତ ବଢ଼ିଆ। ପୁରା ମାର୍କେଟ ହୋଟେଲର ଭଳିଆ ଲସି ଲାଗିବ, ଯେମିତି ବାହାରେ ମିଳିଥାଏ ସେମିତି ଲାଗିବ। ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଚିନି ଆପଣମାନେ କେତିକି ମିଠା ଖାଉଛନ୍ତି ସେଇ ହିସାବରେ ଚିନି ନେବେ। ଆଉ ଏଇଠି ଯଦି ବାଦାମ ଥିବ, ବାଦାମ ବି ନେଇପାରିବେ। କାଜୁ, ବାଦାମ ଏସବୁ ଆମେ ଚିନି ସହିତ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇବା, ଲସିରେ ବହୁତ ବଢ଼ିଆ ଲାଗିଥାଏ। ତ ଚିନି ଆପଣମାନେ କେତେ କପ୍ ବନାଉଛନ୍ତି ସେଇ ହିସାବରେ ଚିନି ନେବେ, କେତିକି ଦହି ବନେଇବେ। ତ ଦେଖନ୍ତୁ, ପାଉଡ଼ର ହେଇଗଲା। କାଜୁ ଆଉ ଚିନିର ପାଉଡ଼ର ବନେଇଦେଲେ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ପାଉଡ଼ର ହେଇଯାଇଛି। ତାପରେ ଆମେ ଏଥିରେ ଦେବା ଦହି। ପ୍ରଥମେ ଆମେ ଯଦି ଦହି ସହିତ ମାନେ ଗ୍ରାଇଣ୍ଡ କରିବା, ଚିନିଟା ଗ୍ରାଇଣ୍ଡ ହେଇନଥାଏ, କାଜୁ ବି ଗୋଟା ଗୋଟା ରହିଯିବ। ସେଥିପାଇଁ ଶୁଖିଲା ସବୁବେଳେ କାଜୁ ଆଉ ଚିନିକୁ ଗ୍ରାଇଣ୍ଡ କରିବେ। ଶୁଖିଲା ଗ୍ରାଇଣ୍ଡ କଲେ ସେଟା ପୁରା ମାନେ ପାଉଡ଼ର ହେଇଯିବ। ତାପରେ ଆମେ ଦହି ଦେବା, ତ ସେଇଟା ଦହି ସହିତ ଗୋଳିକି ଗୋଟେ ମାନେ ଥିକ୍ ଆସିବ, ତାର ଥିକନେସ୍ ଆସିବ। ତ ଦହି ଆପଣମାନେ କେତିକି ବନେଇବେ, ମୁଁ ଏଇଟା 3 ଜଣଙ୍କ ପାଇଁ ବନଉଛି। ଫୁଲ୍ ଗ୍ଲାସ୍ ବି ମାନେ ବଡ଼ ଗ୍ଲାସ୍ରେ ନାହିଁ, ସେଟା ଅଧା ଅଧା ଗ୍ଲାସ୍ ବନେଇଥିଲି। ଯେତିକି ପିଇବେ ସେ ଅନୁସାରେ ଆପଣମାନେ ଦହି ନେଇପାରିବେ। ମୁଁ ଏତିକି ଦହି ବନଉଛି। ଆଉ ଦହିଟା ଦେଖନ୍ତୁ, କେତେ ସୁନ୍ଦର ପୁରା ପିସ୍ ପିସ୍ ହେଇକି ଅଛି। ଆଉ ଏଇଟାକୁ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, ଏବେ ଗ୍ରାଇଣ୍ଡ କରିକି ଆଣି ଆସିଲି। କେମିତି ଦହିଟା ଦେଖନ୍ତୁ, ଏତିକି ଥିକ୍ ଅଛି। ଗ୍ରାଇଣ୍ଡ କରିଦେଲେ ପତଳା ହେଇଯାଏ ଦହିଟା। ପୁଣି ମୁଁ ଏଥିରେ ଭାବୁଛି ଆଉ ଟିକେ ଦହି ମିଶେଇବି। ମିଶେଇକି ପୁଣି ସେମିତି ଚିନି ସହିତ ଗ୍ରାଇଣ୍ଡ କରିକି ପକେଇଦେବି। ତ ଆଉ ଅଳ୍ପ ଦହି ଚିନିକି ଗ୍ରାଇଣ୍ଡ କରିକି ନେଇ ଆସିଲି। ତ ଆମର ଲସି ଦେଖନ୍ତୁ ବନୁଛି, କେତେ ସୁନ୍ଦର, ମାନେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ତ ଏତିକି ଆମେ ଠିକ୍ ରଖିବା, ବେଶୀ ଆଉ ପାଣି ଦେବାନି। ଯଦି ପାଣି କେହି କାହାକୁ ପସନ୍ଦ ଦେଇପାରିବେ, କିନ୍ତୁ ବେଶୀ ପାଣି ଦେଲେ ଭଲ ଲାଗିବନି। ଆଉ ସେଥିପାଇଁ ମୁଁ ପୁରା ଫୁଲ୍ ଗ୍ଲାସ୍ କରିନି, ଅଧା ଅଧା ଗ୍ଲାସ୍ ନେଇଛି, କିନ୍ତୁ ପାଣି ବେଶୀ ଦେଲେ ଭଲ ଲାଗିବନି। ତାପରେ ଆମେ ଏଥିରେ ପକେଇବା କୋରିକି ରଖିଥିବା ନଡ଼ିଆ। ଆଉ ମୁଁ ମଝି ଗ୍ଲାସଟାରେ ନଡ଼ିଆ ଦେଉନି, କ'ଣ ପାଇଁ ନା ମୋ ଝିଅକୁ ନଡ଼ିଆ ପସନ୍ଦ ନାହିଁ, ସେଥିପାଇଁ ସେଇଟା ସେପାରେଟ୍ ଅଲଗା ଲସି କରୁଛି। ତାକୁ ନଡ଼ିଆ ପସନ୍ଦ ନାହିଁ, ସେ ନଡ଼ିଆ ପକେଇଲେ ଖାଇବନି। ଆଉ ଏଇଟା ଦେଖନ୍ତୁ, ମୋ ପୁଅ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ ବନଉଛି। ତାପରେ ଦେଇଦେବା ଲସି, ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଛନ୍ତି କାଜୁ, ଚିନି ଆଉ ଦହି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ, ଏମିତି ଲସି କରିକି ପିଅନ୍ତୁ। ଏଇଟା ତାପରେ ଫ୍ରିଜରେ ଥିଲା, ପୁରା କୁଲ୍ ଅଛି, ଚିଲ୍ ଅଛି, ବଢ଼ିଆ ଲାଗୁଛି ଦହିଟା। ଏବେ ଆମର ବନିଗଲା ଲସି। ଏଥିରେ କ'ଣ କ'ଣ ଗାର୍ନିଂ, ଆପଣମାନଙ୍କ ପାଖରେ ଯାହା ଥିବ, କାଜୁ, କିସମିସ୍, ଚେରି, ଆପଣମାନେ ସବୁ ନେଇପାରିବେ। ମୁଁ ଏଥିରେ ପୁଣି ନଡ଼ିଆ ନେଇଯାଉଛି। ଆଉ ଯଦି ଆପଣମାନଙ୍କୁ ଚେରି ମାନେ ଆଉ କାଜୁ, କିସମିସ୍ ସବୁ ପସନ୍ଦ, ନେଇପାରିବେ। କିସମିସ୍ ବି ଯଦି ପସନ୍ଦ ନାହିଁ, ଆପଣମାନେ ସ୍କିପ୍ କରିପାରିବେ। ତ ମୁଁ ଟିକେ ଟିକେ ନଡ଼ିଆ ଦେଇଦେଉଛି, ଆଉ ମଝିଟାରେ ଖାଲି କାଜୁ ଦେଇଦେଇଛି, ଆଉ ଏ ଦୁଇଟାରେ ନଡ଼ିଆ ଦେଇଦେଇଛି। ତାପରେ ସେଥିରେ ପୁଣି ଟିକେ ଟିକେ କାଜୁ ରଖିଦେଉଛି, ଦେଖନ୍ତୁ। ଆଉ ଏଥିରେ ପୁଣି ମୁଁ ଟିକେ ମିଲ୍କ ମେଡ଼୍ ବି ଦେଇପାରିବେ, ମୋ ପାଖରେ ଅଛି, ସେଥିପାଇଁ ମୁଁ ଏଥିରେ ଟିକେ ଟିକେ ମିଲ୍କ ମେଡ଼୍ ଦେଇଦେବି। ଏଇଟା ବେଶୀ ପିଇବେନି, ହଜବେଣ୍ଡ କହିଲେ ମିଠା ହେଇତ, ସେଥିପାଇଁ ମୁଁ ସେମାନଙ୍କୁ ଅଧା ଅଧା ଦେଇଛି। ତାପରେ ଗ୍ଲାସ୍ ଯାକ ଚଉଡ଼ା ଅଛି, ଆଉ ଟିକେ ଟିକେ ମିଲ୍କ ମେଡ଼୍ ସେ ଉପରେ ପକାଇଦେବା। ପିଲାମାନେ ବେଶୀ ମିଠା ଖାଇ ବି ପାରିବେ, କିନ୍ତୁ ବଡ଼ ଲୋକ କମ୍ ମିଠା ଖାଆନ୍ତି, ସେମାନେ କମ୍ ମିଠାରେ ବି ବନେଇ ପାରିବେ। ତ ଦେଖନ୍ତୁ, ଟିକେ ଟିକେ ମୁଁ ଏଥିରେ ମିଲ୍କ ମେଡ଼୍ ପକାଇ ଦେଉଛି। ବଢ଼ିଆ ଲାଗିଥାଏ। ଏମିତି ଲସି ବନେଇକି ପିଅନ୍ତୁ ଘରେ, ସମସ୍ତେ ଏନ୍ଜୟ କରନ୍ତୁ। ତ ବନିଗଲା ଆମର ଲସି। ସିଏ ଖରା ଦିନରେ ଏମିତି ଯଦି ଘରେ ବନେଇବା, ପିଲାମାନେ ବହୁତ ଖୁସିରେ ଖାଇବେ। ତ କେମିତି ବନିଛି ଦେଖନ୍ତୁ, ଚାଲନ୍ତୁ ଏବେ ନେଇକି ଯିବା। ଆଉ ଦେଖନ୍ତୁ, ନେଇକି ପଳେଇ ଆସିଲି। ଖରାଦିନେ ଏମିତି ଥଣ୍ଡା ଥଣ୍ଡା ଲସି ବନେଇକି ପିଅନ୍ତୁ, ପୁରା ବଢ଼ିଆ ଟେଷ୍ଟି ବନିଛି। ତ ଦେଖନ୍ତୁ, ବଢ଼ିଆ ବନିଛି। ଏଥିରେ